ବିବାହ ବାର୍ଷିକୀରେ ପୁଣି ବୈଦିକ ରୀତିନୀତିରେ ବିବାହ କଲେ ବୃଦ୍ଧ ଦମ୍ପତି। ରାଉରକେଲା ସେକ୍ଟର 18 ଡି 121ରେ ରହୁଥିବା ବୃଦ୍ଧ ଦମ୍ପତି ପୁନଃ ବିବାହ କରିଛନ୍ତି। 82 ବର୍ଷ ବୟସରେ ବର ବେଶରେ ଆସିଥିଲେ ଶିବ ସିଂ ଓ 76 ବର୍ଷରେ ଆଶା ସିଂ ସାଜିଥିଲେ ଦୁଲ୍ହନ। ବିବାହ ପୋଷାକ ପିନ୍ଧି ସଜବାଜ ହୋଇ ବେଦୀରେ ବସି ଅଗ୍ନିକୁଣ୍ଡ ପାଖରେ ସାତ ଜନ୍ମ ପାଇଁ ସାଥୀ ହେବାର ଶପଥ ନେଇଛନ୍ତି। ବୃଦ୍ଧ ଦମ୍ପତି ଜୁଲାଇ 10 ତାରିଖ ବିବାହ ବାର୍ଷିକରେ ପୁନଃ ବିବାହ କରିଥିଲେ। ନିଜ ପୁଅ, ଝିଅ, ନାତି ନାତୁଣୀଙ୍କ ଉପସ୍ଥିତିରେ ଆନନ୍ଦ ଉଲ୍ଲାସର ସହ ବୃଦ୍ଧ ଦମ୍ପତି ବିବାହ କରିଥିଲେ। କେବଳ ବିବାହ ନୁହେଁ, ବିବାହ ପୂର୍ବର ସବୁ ରସମ ବି ହୋଇଥିଲା। ମେହେନ୍ଦି, ସଙ୍ଗୀତ, ହଳଦୀ ସବୁ ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମଣଙ୍କ ମନ୍ତ୍ରପାଠ ସହିତ ରୀତିନୀତିରେ ମଙ୍ଗଳସୂତ୍ର, ସିନ୍ଦୁର, ବରମାଳା ପିନ୍ଧାଇ ବିବାହ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା bureau chief. Abani, exclusive visual ଆମେ ଦେଖିପାରୁଛୁ, ବିବାହ ବାର୍ଷିକୀରେ ପରିଣତ ବୟସରେ ପୁଣି ଥରେ ବିବାହ କରିଛନ୍ତି ବୃଦ୍ଧ ଦମ୍ପତି ଏବଂ ଖୁବ୍ ରୋଚକ ଲାଗୁଛି ଏ ଦୃଶ୍ୟ ଦେଖିଲେ, କାରଣ ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଆଲୋଚନା କରିବା, ଯେତେବେଳେ କି ଖୁବ୍ କମ୍ ବୟସରେ ବିବାହ ବିଚ୍ଛେଦ ଦେଖିବା ପାଇଁ ମିଳୁଛି, ଦାମ୍ପତ୍ୟ ଜୀବନ ସୁଖମୟ ରହୁନାହିଁ, ସେ ସମୟରେ କିନ୍ତୁ ପରିଣତ ବୟସରେ ଏ ବୃଦ୍ଧ ଦମ୍ପତି ପ୍ରମାଣିତ କରିଛନ୍ତି ଯେ ବୁଝାମଣା ରହିଲେ ଏବଂ ସମ୍ପର୍କ ରହିଲେ ଆଗକୁ ମଧ୍ୟ ବଢ଼ି ହେବ।
ନିଶ୍ଚିତ ଭାବରେ ରାଉରକେଲା ସହରରେ ଗୋଟେ ବିରଳ ଘଟଣା ଘଟିଛି। ରାଉରକେଲା ସହରର ସେକ୍ଟର 18 ଅଞ୍ଚଳରେ ଯେଉଁ ରହୁଛନ୍ତି ଆପଣଙ୍କର ଶିବ ସିଂ, 82 ବର୍ଷ, ଏବଂ ତାଙ୍କ ପତ୍ନୀ ଆଶା ସିଂ, ବିବାହର 60 ବର୍ଷ ପରେ ସେ ପୁଣି ତାଙ୍କ ପରିବାର ଲୋକ ତାଙ୍କୁ ଆଉ ଥରେ ବିବାହ କରିଛନ୍ତି। ବିବାହର ଯେଉଁ ରୀତିନୀତି, ମେହେନ୍ଦି କଥା କୁହନ୍ତୁ, ସିନ୍ଦୁର କଥା କୁହନ୍ତୁ, ବିବାହ ଭୋଜି, ବିବାହ ମଣ୍ଡପକୁ ଆସିବା, ବିବାହ ଭୋଜି କରିବା, ପରିବାର ଲୋକ, ନାତି ନାତୁଣୀ, ସମ୍ପର୍କୀୟଙ୍କ ଗହଣରେ ଭୋଜି ଭାତରେ ଯେଉଁ ବିବାହ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ବିରଳ ଘଟଣା। ଏହା ମଧ୍ୟ ସେ ଆଉ ଗୋଟେ ସୂଚନା ଦେଉଛନ୍ତି, ବିବାହର ଯେଉଁ 60 ବର୍ଷ ହେଇଛି, 60 ବର୍ଷ ଭିତରେ ସେ କେବେ ଝଗଡ଼ା ହେଇନାହାନ୍ତି, କେବେ ତାଙ୍କ ଭିତରେ ମନମାଳିନ୍ୟ ହେଇନାହାନ୍ତି। ପୁରା ପରିବାର ଲୋକ, ପୁଅ, ନାତି ନାତୁଣୀ ସମସ୍ତେ ଆଜି ଏକତ୍ରିତ ହେଇକି ରହିଛନ୍ତି। ତେଣୁ ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ କହୁଛନ୍ତି, ଏହିପରି ଭାବରେ ଯଦି ଆଜି ବିବାହର 4 ଦିନ ଯାଉନି, ବିବାହରେ ବିଚ୍ଛେଦ ହେଉଛି, ଗଣ୍ଡଗୋଳ ହେଉଛି, କୋର୍ଟ କଚେରୀକି ଯାଉଛି, ଥାନାରେ ମାମଲା ହେଉଛି, କିନ୍ତୁ ଲଗାତାର 60 ବର୍ଷ ଧରିକି ସେମାନେ ଦମ୍ପତି ଭାବରେ ରହିଛନ୍ତି, କେବେ ଦିନେ ବି ତାଙ୍କ ଭିତରେ ଝଗଡ଼ା ହେଇନାହିଁ। ତେଣୁ ସମସ୍ତେ ଯେଉଁମାନେ ବି ବିବାହ କରୁଛନ୍ତି, କେବେ ଝଗଡ଼ା କରନ୍ତୁ ନାହିଁ, ନିଜ ଭିତରେ ବୁଝାମଣା ଠିକ୍ ରଖନ୍ତୁ ଏବଂ ସମସ୍ତେ ଭଲରେ ରହିଲେ ହିଁ ସମାଜ ରହିପାରିବ ଏବଂ ପରିବାରରେ ଶାନ୍ତି ଫେରି ପାଇବ। ତେଣୁ ନିଶ୍ଚିତ ଭାବରେ ଆମେ ସିଧାସଳଖ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, 60 ବର୍ଷ ବିବାହ ପରେ ପୁଣି ଆଉଥରେ ବିବାହ, କ'ଣ କହିବେ?
ଭଲ ଲାଗୁଛି, ଆଉ କ'ଣ କହିବି?
କ'ଣ ଥିଲା ସବୁ ଯୋଜନା, କେମିତି କ'ଣ ଥିଲା?
ଆଗରୁ ଯେମିତି ବାହାଘର ହେଇଥିଲା ସେମିତି ହେଇନାହିଁ। ଏବେ ଦୁସରା ବାହାଘର କରୁଛନ୍ ପୁଅମାନେ, ଝିଅମାନେ, ନାତି ନାତୁଣୀମାନେ, ବହୁତ ଖୁସି ଲାଗୁଛି। ମୁଁ ଆଉ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହୁଛି, ତୁମେ ବି କେବେ କେବେ ହେଲେ କଲି କଜିଆ କର ନାହିଁ, ତୁମେ ବି ଭଲରେ ରୁହ। ଛୋଟ ମୋଟ ଝଗଡ଼ା ଝାଟି ତ ସମସ୍ତଙ୍କ ଘରରେ ହୁଏ, ହେଲେ ଏତେ ବଢ଼ିଆ ବାହାଘର ହେଇଛି, ଜୀବନସାଥୀକୁ ନେଇକିରି ଯାହା ଦୁଃଖ ସୁଖରେ ରୁହ, ଆଉ କେବେ ବି ଝଗଡ଼ା କର ନାହିଁ। ଆମର ଯେମିତି 60 ବର୍ଷ ତୁମର ବାହାଘର ସାଲଗିରା ମନାଇବ, ସମସ୍ତେ ଖୁସି ହେବେ, ସାହି ପଡ଼ିଶା ଲୋକ, ନିଜର ପରିବାରର ଲୋକ।
କ'ଣ ଥିଲା ସେଦିନ, ଯେମିତି ବିବାହରେ କ'ଣ କରିଦେଇଥିଲେ ସମସ୍ତେ ମିଶିକି ଆପଣଙ୍କୁ?
ସମସ୍ତଙ୍କର ପାଇଁ ମାନେ କାଣା, ଖିଆପିଆ ମାଂସ ହେଇଥିଲା, ପଲଉ ହେଇଥିଲା, ମିକ୍ସ ତରକାରୀ ହେଇଥିଲା, ଡାଲି ହେଇଥିଲା, ପାପଡ଼ ହେଇଥିଲା, ଚଟଣି ହେଇଥିଲା, ଖଟା ହେଇଥିଲା।
ଆଚ୍ଛା, ଆପଣ ଯେତେବେଳେ 60 ବର୍ଷ ତଳେ ବାହାଘର ହେଇଥିଲେ, ପୁଣି ଏବେ ଯେଉଁ ବାହାଘର, ସେତେବେଳେ ଏବେ ଭିତରେ ଫରକ କ'ଣ ଥିଲା?
ବହୁତ ଫରକ ଅଛି।
କ'ଣ ଥିଲା?
ସେତେବେଳେ ଏତେ ଆଇଟମ୍ ନଥିଲା, ଆଉ ଏମିତି ଯେବେ ଏବେ ବୋହୂକୁ ଯେମିତି ସଜାସୁଜି ହେଉଛି ସେମିତି ନଥିଲା, ଆଉ ସେମିତି ସାଧାରଣ ବାହାଘର ହେଇଥିଲା। ଆଉ
ଏବେ କ'ଣ କ'ଣ ସଜେଇଥିଲେ ଆପଣଙ୍କୁ?
ସେଇ ମେହେନ୍ଦି ଫେହେନ୍ଦି ସଜେଇକରି, ଦୁଲହନ ଶାଢ଼ୀ ପିନ୍ଧେଇକିରି ସବୁ କରିଥିଲେ। ଆଉ କ'ଣ?
ଦେଖନ୍ତୁ, ଆପଣଙ୍କର ବୟସ ବର୍ତ୍ତମାନ 76 ବର୍ଷ, 76 ବର୍ଷ ବୟସରେ ପୁଣି ଆଉ ଥରେ ବିବାହ, କେମିତି ଥିଲା ଆପଣଙ୍କର ଅନୁଭବଟା?
ବହୁତ ଖୁସି ଥିଲା।
ହଁ, କ'ଣ କହିବେ ଆପଣ ସମାଜକୁ?
ସମାଜକୁ ମୁଁ ଏହା କହିବି ଯେ ତମେମାନେ ବି ଭଲରେ ଥାଉ, ଝଗଡ଼ା ଝାଟିରେ ତମେ ଛଡ଼ାଛୁଡ଼ି ହୁଅ ନାହିଁ, ଭଲରେ ତମେ ବି ସେମିତି ରୁହ।
ଦେଖନ୍ତୁ, ଆଜି ବାହାଘର 4 ଦିନ ଯାଉନି,
4 ଦିନ ଯାଉନି, କଲି କଜିଆ କରି ଟିକେ ଟିକେ କଥାରେ ଝିଅ ବି ପଳେଇ ଯାଉଛି, ପୁଅ ବି ଅଲଗା ଟୋକି ନେଇକି ଆସୁଛି, ସେମିତି ଭଲ ନାହିଁ। ଗୋଟେ ଜୀବନ ସାଥୀ ଭଗବାନ ଗଢ଼ି ଦେଇଛି ଯାହାକୁ, ସେଇଟା ହିଁ ନେଇକରି ତମର ଜୀବନ ସାରା କଟ, ସେଇଆ ହିଁ ମୁଁ ଚାହେଁ।
ଗଲେ ଭଲ ବାର୍ତ୍ତା ଦେଉଛନ୍ତି। କ'ଣ କହିବେ ଆପଣ? ଆପଣଙ୍କର ବୟସ 82 ବର୍ଷ ବୟସରେ ଆଉ ଥରେ ବିବାହ, କେମିତି ଥିଲା ଅନୁଭୂତି ଆପଣଙ୍କର?
ଭଲ, ଏବେ ବର୍ତ୍ତମାନ ଭଲ ଅଛି ଏବେ। ଆଗର କଥା ତ ଅଲଗା ଥିଲା, ଅଲଗା।
କେମିତି ବିବାହ ହେଇଥିଲା ସେ ପୂର୍ବରୁ ଆଉ ପୁଣି ଥରେ ବିବାହ କେମିତି ହେଲା?
ଏବେ ଭଲ ହେଲା।
କ'ଣ କ'ଣ ସବୁ ହେଇଥିଲା ବିବାହରେ?
ସବୁ ମାଂସ ହେଇଥିଲା।
ବନ୍ଧୁବାନ୍ଧବ?
ବନ୍ଧୁବାନ୍ଧବ ଡକାକରି ସମସ୍ତଙ୍କୁ ଖାନା ପିନା ଦେଇକରି।
ଆପଣ ପୁଣି ବର ବେଶରେ ସଜେଇ ହେଲେ। ଆପଣ 60 ବର୍ଷ ପରେ ପୁଣି ବର ବେଶରେ ସଜେଇ ହେଲେ 82 ବର୍ଷ ବୟସରେ, କ'ଣ କହିବେ?
ଏମିତି ସମସ୍ତଙ୍କର ହବ ବୋଲି କହୁଛି।
କେମିତି ଖୁସିଟା କେମିତି ଥିଲା?
ମୋତେ ଖୁସି ଲାଗିଲା ଆଜ୍ଞା।
ନିଶ୍ଚିତ ଭାବରେ ଏଠି ତାଙ୍କର ନାତୁଣୀ ଅଛନ୍ତି। କ'ଣ ଯୋଜନା ଥିଲା ଜେଜେ ଜେଜେମାଙ୍କୁ ଏ ପ୍ରକାର ପୁଣି 60 ବର୍ଷ ପରେ ଆଉ ଥରେ ବିବାହ କରିବା?
ଯୋଜନା କିଛି ନାହିଁ। ଆଗରୁ ତ ଏମିତି କିଛି ହେଇନଥିଲା। ସେମାନେ ଏବେ କେବେ ଏକ୍ସପିରିଏନ୍ସ କରିନଥିଲେ ମେହେନ୍ଦି, ସଙ୍ଗୀତ, ହଳଦୀ ଆଉ ପୁଣି ମ୍ୟାରେଜ୍। ତ ସେଥିପାଇଁ ଆମେ ପ୍ଲାନ୍ କଲୁ କି ତାଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ପାଇଁ ଆଉ ତାଙ୍କ ଖୁସି ପାଇଁ ଏସବୁ ଜିନିଷ କଲୁ। ମେହେନ୍ଦି ଫଙ୍କସନ୍ସ କରିଥିଲୁ, ତାପରେ ହଳଦୀ ଫଙ୍କସନ୍ କରିଥିଲୁ ଆଉ ମ୍ୟାରେଜ୍ ବି କରାହେଇଥିଲା ଆଜ୍ଞା।
ଦେଖନ୍ତୁ, 60 ବର୍ଷ ବିବାହର 60 ବର୍ଷ ପରେ ପୁଣି ଆଉ ଥରେ ବିବାହ, ତ ଯେତେବେଳେ ଆପଣ ଏସବୁ ଆରେଞ୍ଜମେଣ୍ଟ କଲେ ସେ ସମୟର ସ୍ଥିତି କେମିତି ଥିଲା, ତାଙ୍କର ଖୁସି କେମିତି ଥିଲା?
ସେ ବହୁତ ଏକ୍ସାଇଟେଡ୍ ଥିଲେ, କ'ଣ କରୁଛ, କ'ଣ ନାହିଁ, ଏଇଟା ମୋ ପାଇଁ, ଏଇଟା ଆମ ପାଇଁ, ଏଇଟା କ'ଣ କରୁଛ, କେମିତି ହେବ, ସେସବୁ ଜିନିଷ ସେ କ୍ୱେଶ୍ଚନ୍ କରୁଥିଲେ। ନା, ସେ 9 ତାରିଖ ଦିନ ଜାଣିଲେ, ଯେତେବେଳେ ମେହେନ୍ଦି ଫଙ୍କସନ୍ ପାଇଁ ସବୁ ଡେକୋରେସନ୍ସ କରାହେଲା ସେତେବେଳେ।
ନିଶ୍ଚିତ ଭାବେ ଏଠି ତାଙ୍କ ଝିଅ ଅଛନ୍ତି। ଆପଣ ଦେଖନ୍ତୁ, ଏଇ ପ୍ରକାର ଗୋଟେ ଚିନ୍ତାଧାରା ଆପଣ କାହିଁକି ଆଣିଲେ ଯେ ବାପା ମାଆଙ୍କର ଆଉ ଥରେ ବାହାଘର କରିବା?
ସବୁବେଳେ ତ ସାଲଗିରାଟା ମନା ହେଉଥିଲା, କିନ୍ତୁ ଏମିତି ନାହିଁ। ଆଉ 50 ବର୍ଷ ଯେତେବେଳେ ହେଇଥିଲା ସେତେବେଳେ ବଡ଼ ଭାଇ ମାନେ ବହୁତ ଧୁମଧାମରେ କରିଥିଲା। ତାପରେ 17ରେ ବଡ଼ ଭାଇ ଚାଲିଗଲା, ତ ଏବେ 22ରେ ପୁଣି 60 ବର୍ଷ ହେଲା। ତ ଆମେ ସମସ୍ତେ ଭାଇ ଭଉଣୀ ମିଶିକି ତାଙ୍କ ନାତି ନାତୁଣୀଙ୍କୁ ସମସ୍ତଙ୍କୁ କହିଲୁ ଯେ 50 ବର୍ଷ ବହୁତ ଧୁମଧାମରେ ମନା ହେଇଥିଲା, ତ 60 ବର୍ଷ ବି ଆମେ ସେମିତି ପୁରା ବାହାଘର ଯେମିତି ହୁଏ ସବୁ କରାହେଇଥିଲା। ମେହେନ୍ଦି କରାହେଲା, ମନ୍ଦିର ଗଲେ ବାପା ମା ଯେମିତି ଯାଆନ୍ତି ସେମିତି ଗଲେ, ଆଉ ହଳଦୀ ହେଲା, ବାହାଘର ପୁରା ମାନେ ସିନ୍ଦୁର, ମଙ୍ଗଳସୂତ୍ର, ବରମାଳା ପିନ୍ଧା, ମାନେ ପଣ୍ଡିତ ଡାକିକି ପୁରା ହୋମ କରିକି ବାହାଘରଟା ହେଲା। ବନ୍ଧୁବାନ୍ଧବ ସମସ୍ତଙ୍କୁ ଡକା ହେଲା।
କ'ଣ ଥିଲା ବାପା ମାଆଙ୍କର ସେ ସମୟର?
ହଁ, ସେ ବହୁତ ଖୁସି ଥିଲେ, ବହୁତ ଖୁସି ହେଇଗଲେ। ସେମାନେ ଜାଣିନଥିଲେ, 9 ତାରିଖ ଦିନ ଜାଣିଲେ କ'ଣ ହେଉଛି ଘରେ, ଏତେ ଭିଡ଼ ଭାଡ଼ ଏସବୁ କାହିଁକି ହେଉଛି ପଚାରିଲେ। ତାପରେ ସେଇଦିନ ସେ ଜାଣିଲେ ତାଙ୍କୁ।
ଆପଣ ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି?
ମୁଁ କହୁଛି ଯେ ସମସ୍ତଙ୍କୁ ଏମିତି ହିଁ ରହିବା କଥା, ବାପା ମା ଯେମିତି ଅଛନ୍ତି ସମସ୍ତଙ୍କୁ ସେମିତି ମିଶିକି ରହିବା କଥା, ଆଉ ଝଗଡ଼ା ଝାଣ୍ଟି କରିକି କିଛି ନାହିଁ। ଏମିତି ସେମାନେ ନିଜ ନାତି ନାତୁଣୀ ପୁଅ ଝିଅ ସମସ୍ତଙ୍କୁ ଧରିକି ଯେତେ ଦୁଃଖ ଆସିଲେ ବି ସେମାନେ ସମସ୍ତଙ୍କୁ ଦେଖିକି ସବୁ କାଟି ଦେଉଛନ୍ତି ଆଉ ବହୁତ ଖୁସିରେ ଏବେ ଅଛନ୍ତି।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ ତାଙ୍କ ପରିବାର ଲୋକ ଯାହା ସୂଚନା ଦେଉଛନ୍ତି, ପୁରା ପରିବାର ଖୁସି ଅଛନ୍ତି। କାରଣ ଯେତେବେଳେ ବିବାହ 60 ବର୍ଷ ତଳେ ତାଙ୍କର ବିବାହ ହେଇଥିଲା, ପୁଣି 60 ବର୍ଷ ପରେ ଆଉ ଥରେ ତାଙ୍କର ପୂର୍ଣ୍ଣ ବିବାହ କରିଛନ୍ତି। ମେହେନ୍ଦି କଥା କୁହନ୍ତୁ, ହଳଦୀ କଥା କୁହନ୍ତୁ କି ବିବାହ ଯେମିତି ବେଦୀ କରିବା, ଆପଣଙ୍କର ବ୍ରାହ୍ମଣ ଆସିବା, ମନ୍ତ୍ରପାଠ କରିବା ଏବଂ ବରମାଳା ଯେମିତି ଅଛି ଆପଣ ପକାଇବା, ଫୁଲମାଳା ଯେମିତି ଆପଣଙ୍କର ଯାହା ଯାହା ବିବାହରେ ଯାହା କାର୍ଯ୍ୟକ୍ରମ ରହେ ସବୁ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ପରିବାର ଆଜି ଖୁସି ଅଛନ୍ତି, କାରଣ ବିବାହର 60 ବର୍ଷ ପରେ ଆଉ ଥରେ ପୂର୍ଣ୍ଣ ବିବାହ କରିଛନ୍ତି। ଶିବ ସିଂ ଯିଏ ହେଉଛନ୍ତି 82 ବର୍ଷ ଏବଂ ଆପଣଙ୍କର ଆଶା ସିଂ ତାଙ୍କ ପତ୍ନୀ 76 ବର୍ଷ। 60 ବର୍ଷ ତଳେ ବିବାହ କରିଥିଲେ, ପୁଣି 60 ବର୍ଷ ପରେ ପରିବାର ଲୋକ ଆଉ ଥରେ ତାଙ୍କର ବିବାହ କରିଛନ୍ତି। ରୀତିନୀତିରେ ବିବାହ କରାଯାଇଛି। ଆପଣଙ୍କର ନିଶ୍ଚିତ ଭାବରେ ଅଳତା ଲଗାଇଛନ୍ତି, ମେହେନ୍ଦି ଲଗାଇଛନ୍ତି, ଯେମିତି ଆପଣଙ୍କର ବର ବେଶରେ ସଜେଇ ହେଇଛନ୍ତି, ସିଏ କନ୍ୟା ବେଶରେ ସଜେଇ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବିରଳ ଘଟଣା ଏବଂ ସମାଜକୁ ଗୋଟେ ବଡ଼ ଉଦାହରଣ ଦେଇଛନ୍ତି। ବିବାହର 60 ବର୍ଷ ସେମାନଙ୍କର କୌଣସି ପ୍ରକାର ଝଗଡ଼ାଝାଟି ହେଇନାହିଁ, ସେମାନେ ସବୁବେଳେ ପରିବାରରେ ହସ ଖୁସିରେ ରହିଛନ୍ତି, ପରିବାରକୁ ଏକତ୍ରିତ କରିଛନ୍ତି। ନାତି ନାତୁଣୀ, ଆପଣଙ୍କର ଅଣନାତି କଥା କୁହନ୍ତୁ, ପୁଅ ଝିଅ କଥା କୁହନ୍ତୁ, ପୁରା ପରିବାର ଏକତ୍ରିତ ଅଛନ୍ତି ଏବଂ 60 ବର୍ଷ ବିବାହର 60 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ଭିତରେ ମନମାଳିନ୍ୟ ହେଇନି, ଝଗଡ଼ା ହେଇନାହିଁ। ତେଣୁ ସମାଜକୁ ଆଜି ସେ ଭଲ ବାର୍ତ୍ତା ଦେଉଛନ୍ତି ଯେ କେବେ ପତି ପତ୍ନୀ ଝଗଡ଼ା କରନ୍ତୁ ନାହିଁ। ମନ ଯଦି କିଛି ଛୋଟ ମୋଟ ଝଗଡ଼ା ହେଉଛି ତା ଭିତରେ ନିଜ ଭିତରେ ସେମାନେ ସମାଧାନ କରିପାରିବେ। ତେଣୁ ଆଜି ଯେତେବେଳେ ତାଙ୍କ ପୁଅ ଝିଅ ନାତି ନାତୁଣୀ ବିବାହ ବାର୍ଷିକୀ ଅବସରରେ ତାଙ୍କର 60 ବର୍ଷ ବିବାହ ଅବସରରେ ପୂର୍ଣ୍ଣ ବିବାହ କରିଛନ୍ତି, ସେ ଖୁସି ହେଇଛନ୍ତି ଏବଂ ତାଙ୍କର ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ ଯାହା ରୀତିନୀତିରେ ବିବାହ କରି ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ଯେ ପତି ପତ୍ନୀ କେବେ ଝଗଡ଼ା କରିବା କଥା ନୁହେଁ। ଯଦି ଭଲ ସମ୍ପର୍କ ରହିବ ତାହେଲେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସେମାନେ ତା ମାନେ ଦମ୍ପତି ଭାବରେ ସୁରୁଖୁରୁରେ ଚଳାଇ ପାରିବେ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ଏ ଦମ୍ପତି, କାରଣ 82 ବର୍ଷରେ ସ୍ୱାମୀ ଏବଂ 76 ବର୍ଷର ଯିଏ ପତ୍ନୀ ପୁଣି ଥରେ ଉଭୟଙ୍କୁ ବିବାହ କରିଛନ୍ତି। ଏ ଦୃଶ୍ୟ ଆମେ ଦେଖୁଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣାଉଥିଲେ ଅବନୀ, ଘର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲେ। ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ସରପ୍ରାଇଜ୍ ଥିଲା, କାରଣ ଘରର ଯେଉଁମାନେ ଛୋଟ ସଦସ୍ୟ ଅଛନ୍ତି ସେମାନେ କହିନଥିଲେ ଏବଂ ହଠାତ୍ ଗୋଟେ ସରପ୍ରାଇଜ୍ ଦେଇଥିଲେ ଆଉ ଖୁବ୍ ସୁନ୍ଦର ଥିଲା, କାରଣ ଯେଉଁ ବିବାହ ପୂର୍ବରୁ ବିଧି ଥାଏ, ପରମ୍ପରା ଥାଏ, ତାକୁ ଆଧାର କରିକି ବିବାହ ସମ୍ପନ୍ନ କରାଯାଇଛି ଏବଂ ବର ବଧୂ ବର୍ତ୍ତମାନ ସମୟରେ ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି। ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ସମାଜକୁ ଯେ ପତି ପତ୍ନୀ ଭିତରେ କଳହ କରିବା ଠିକ୍ ନୁହେଁ। ଯଦି କଳହ କରୁଛନ୍ତି ତାହେଲେ ଆପୋଷ ବୁଝାମଣା କରନ୍ତୁ, ସମାଧାନର ରାସ୍ତା ବାହାରିବ, କିନ୍ତୁ ବିଚ୍ଛେଦ ସଠିକ୍ ରାସ୍ତା ନୁହେଁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅବନୀ।